ହଠାତ୍ କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଅପଡେଟ୍। ଚୋରି ହେଇଗଲା ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କର ନୂଆ ଫୋନ୍। ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତା 9 ତାରିଖରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ବର୍ଡର ଗାଭାସ୍କର ଟ୍ରଫି ପାଇଁ ଭାରତୀୟ ଦଳର ସମସ୍ତ ଖେଳାଳି ଅଭ୍ୟାସ ଜାରି ରଖିଛନ୍ତି। ଏହାରି ଭିତରେ ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲି ଆଜି ଏକ ଟ୍ୱିଟ୍ ପୋଷ୍ଟ କରି ସୂଚନା ଦେଇଛନ୍ତି ଯେ ସେ ତାଙ୍କର ନୂଆ ଫୋନକୁ ହରାଇଛନ୍ତି। ପୁଣି ବିରାଟ କୋହଲି ଟ୍ୱିଟ୍ କରି ପ୍ରଶ୍ନ କରିଛନ୍ତି, କେହି ଏହାକୁ ଦେଖିଛନ୍ତି କି? ବିରାଟ କୋହଲି ବର୍ତ୍ତମାନ ନାଗପୁରରେ ସୀମା ଗାଭାସ୍କର ଟ୍ରଫି 2023 ପାଇଁ ଅଭ୍ୟାସ ଜାରି ରଖିଛନ୍ତି, ଯାହାକି ଫେବୃଆରୀ 9 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ବିରାଟ କୋହଲିଙ୍କର ଏହି ଟ୍ୱିଟ୍ ପ୍ରବଳ ମାତ୍ରାରେ ଭାଇରାଲ ହେବାରେ ମଧ୍ୟ ଲାଗିଛି। ବର୍ଡର ଗାଭାସ୍କର ଟ୍ରଫିରେ ବିରାଟ କୋହଲି ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିବେ ଏବଂ ତାଙ୍କର ଫର୍ମ ଜାରି ରଖିବେ ବୋଲି ଆଶା ମଧ୍ୟ କରାଯାଉଛି।